ଆଜ୍ଞା, ରାସ୍ତା ନ ଛାଡ଼ିଲେ ହାଡ଼ି, ରାସ୍ତା ନ ଛାଡ଼ିଲେ ହାଡ଼ି ଠେଲି ପଶୁଛି କି ପେଲି ପଶୁଛି ରାସ୍ତା। ଆଜ୍ଞା, ରାସ୍ତା ଛାଡ଼, ନହେଲେ ଗଲା ହେ ଗଲା।
ପୁଅ।
ଆଜ୍ଞା।
ଆରେ, କଣ ଗଲା?
ଆଜ୍ଞା, ଗୋଟେ ହସ୍ତି ପିଲା ହେ।
ବଗୁଲିଆ କିରେ?
ଆଜ୍ଞା।
ଆରେ, ସଭା ମଧ୍ୟରେ ଏତେ ଲୋକ ଅଛନ୍ତି, ହସ୍ତି ପିଲା ଆସିଲା କୋଉଠୁ?
ନାଇଁ ଆଜ୍ଞା, ଗୋଟେ ହାଡି ପିଲା ହେ।
ଓହୋ, ତୁ ତାହେଲେ ଗୋଟେ ହାଡି ପିଲା।
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ତୋ ନାଁ କଣ ଆଉ ତୋ ଘର କୋଉଠି କହିଲୁ?
ତାହେଲେ କହୁଛି, ତେବେ ଶୁଣ।
ହଁ।
ଘର ମୋ କେନ୍ଦରା ବାଡି, ନାମ ମୋ ଝୁଲିଆ ହାଡ଼ି। ଘର ମୋ କେନ୍ଦରା ବାଡି, ନାମ ମୋ ଝୁଲିଆ ହାଡ଼ି, ନାମ ମୋ ଝୁଲିଆ ହାଡ଼ି। ଆଜ୍ଞା, ରାଜ ଦରବାରରେ, ରାଜ ଦରବାରରେ ଏ ଝାଡୁ କାମ କରୁଛି ରାସ୍ତା।
ଆରେ ପୁଅ।
ଆଜ୍ଞା।
ତୋ ନାଁଟା ତାହେଲେ ଝୁଲିଆ?
ଆଜ୍ଞା।
ଆରେ ଝୁଲିଆ।
ଆଜ୍ଞା।
ତୁ ବାହା ହେଇଛୁ ନା ନାଇଁ କିରେ?
ଆଜ୍ଞା।
ହଁ।
କଣ କହିବି ହେ?
ହଁ।
ଯୁଡେ ହେ।
ଯୁଡେ ବାହା ହେଇଛୁ?
ଆଜ୍ଞା।
ଆରେ ପୁଅ, ଗୋଟେ ଗୋଟେ ପଶି ହଉନି, ତୁ ଯୁଡେ ବାହା ହେଇଛୁ ନାଇଁ?
ଆଜ୍ଞା।
ହଉ ଝୁଲିଆ।
ଆଜ୍ଞା।
ତୋ ଶ୍ୱଶୁର ଘର କୋଉଠି କହିଲୁ?
ତାହେଲେ କହୁଛି।
ହଁ।
ଆଜ୍ଞା।
ହଁ।
ଏପଟେ କ ଆଉ ସେପଟେ କ।
ହଁ। ହଁ।
ବୁଝିଲେ କି ଆଜ୍ଞା?
ହଁ।
ମଝିରେ ଗୋଟେ ଗୋଜିଆଟ ହେ।
ଏଇଟା ତ ଶ୍ୱଶୁର ଘର ଗାଁର ନାଁ।
ଆଜ୍ଞା।
ବୁଝିଲୁ କି ପୁଅ?
ଆଜ୍ଞା।
ମୋର ଟିକେ ପାଠ ପଢା କମ।
ଆଜ୍ଞା।
ମତେ ଟିକେ ବୁଝେଇ କହିଲେ ଯାଇକି ମୁଁ ବୁଝିବି।
ବୁଝିପାରିଲେନି?
ନା।
ଆଜ୍ଞା, ସେଇଟା ପରା ହେଲା କୁଟୁକ।
କୁଟୁକ?
ଆଜ୍ଞା।
ଆରେ, ଏଟା କଟକ ହେଇଥିବ।
ହଁ ଆଜ୍ଞା, ସେଇଟା ବୋଧେ।
ଜାତିରେ ତ ହାଡି ପିଲା ହେଇଥିବ, କୁଟୁକ କହୁଛୁ ଆଉ।
ଆଜ୍ଞା।
ତାହେଲେ ତୁ କଟକରେ ବାହା ହେଇଛୁ ନାଇଁ?
ଆଜ୍ଞା।
ଦେଖି, କଟକରେ କେମିତିଆ ପିଲାଟେ ବାହା ହେଇଛୁ?
ତାହେଲେ କହୁଛି।
ହଁ।
କଟକ ବାଲୁ ବଜାର ଗଳିରେ ଶ୍ୱଶୁର ଘର। ଆଜ୍ଞା, କଟକ ବାଲୁ ବଜାର ଗଳିରେ ଶ୍ୱଶୁର ଘର, ଗଳିରେ ଶ୍ୱଶୁର ଘର। ଆଜ୍ଞା, ସେ କଟକ ସହରରୁ ଗୋଟେ, ସେ କଟକ ସହରରୁ ଗୋଟେ ଖୋଜି ଆଣିଛି ରାସ୍ତା।
ଆରେ ପୁଅ ଝୁଲିଆ, ତୁ ଦିଟା ବାହା ହେଇଛୁ ବୋଲି କହିଲୁ।
ଆଜ୍ଞା।
ଗୋଟେ ତ କଟକରୁ ଆଇଲୁ।
ଆଜ୍ଞା।
ଆଉ ଗୋଟେ?
ତାହେଲେ କହୁଛି।
ହଁ।
ବାପା ମାରେ ଅଲାଣ୍ଡି ମହାକାଳେ କାଳି ଭୂଷୁଣି। ଆଜ୍ଞା, ଧାନ ବସା ହାଣ୍ଡି, ଏ ଧାନ ବସା।
କଣ କଲା ସେ?
ଆଜ୍ଞା, ଧାନ ବସା ହାଣ୍ଡି ଠାରୁ ଏବେ କଳା ହୋଇଛି ରାସ୍ତା।
ଆରେ ପୁଅ।
ଆଜ୍ଞା।
ଜାତିରେ ତ ହାଡି ପିଲା।
ଆଜ୍ଞା।
ଦିଟା ସିନା ବାହା ହେଇଛୁ।
ଆଜ୍ଞା।
ଯଦି ଆଉ କୋଉଠି ଭଲ ପିଲା ଦେଖିଥିବୁ।
ଆଜ୍ଞା।
କେଜାଣି ମନ ବଳେଇଥିବ।
ଆଜ୍ଞା।
ଅଛି କି ଆଉ?
ତାପରେ ଟିକେ ପଶ୍ଚିମ ପଟକୁ ଗଲି।
ଆଉ ତାହେଲେ ମୋ ଅନୁମାନ ଠିକ ଅଛି ଆଉ।
ଆଜ୍ଞା।
ହଁ।
ଆଜ୍ଞା, ନିଜ ଆଖି ବୁଲାଇଲି, ଆସିକାରେ ବାହା ହେଲି। ଆଜ୍ଞା, ନିଜ ଆଖି ବୁଲାଇଲି, ଆସିକାରେ ବାହା ହେଲି। ଆଜ୍ଞା, ଆସିକା ପ୍ରେମିକା ଟୋକି ଆଣିଛି ମୁଁ ବାଛି ବାଛି। ଆଜ୍ଞା, ପ୍ରତିଦିନ ତାର ମୁତୁରା ଲୁଗାକୁ, ବୁଝିଲେ କି ଆଜ୍ଞା? ପ୍ରତିଦିନ ତାର ମୁତୁରା ଲୁଗାକୁ ଧୋଇବାକୁ ନେଉଛି ରାସ୍ତା।
ଆରେ ଝୁଲିଆ।
ଆଜ୍ଞା।
ତୁ ତାହେଲେ ତୋ ସ୍ତ୍ରୀର ମୁତୁରା ଲୁଗାକୁ ପ୍ରତିଦିନ ଧୋଇବାକୁ ନଉଛୁ?
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଏଇଟା ହଉଛି ତୋ ପୂର୍ବ ଜନ୍ମର କଠୋର ତପସ୍ୟାର ଫଳ।
କାହିଁ କରୁଛି କି ଆଜ୍ଞା?
ହଁ।
ଦିଟା ବାହା ହବା ପରେ ଆଉ ଗୋଟେ ଏଇଟା ରଖିଛି ଲୁଚେଇକି। ଲୁଚେଇକି ରଖିବା ଯୋଗୁ ସେଥିପାଇଁ ତାର ସବୁ ଜିନିଷ ସଫା କରିବାକୁ ପଡୁଛି।
ହଁ, ହଉ, ତୋ ଭାଗ୍ୟ ଆଉ।
ଆଜ୍ଞା।
ଆରେ ପୁଆ।
ଆଜ୍ଞା।
ତୁ ତ ଜାତିରେ ହାଡି ପିଲା।
ଆଜ୍ଞା।
ଆଚ୍ଛା, ତୋର କୂଳ ବ୍ୟବସାୟ କିଛି ଅଛି ନା ନାଇଁ କିରେ?
ଅଛି ନା।
ମାନେ ମୁଁ କହିବା କଥା, ତୋର ବାଜା ଫାଜା କିଛି ଅଛି ନା ନାଇଁ?
ହଁ ଆଜ୍ଞା, ଆମର ବାଜା ଅଛି।
ଦେଖି, କଣ ବାଜା ଅଛି?
ତାହେଲେ କହୁଛି।
ହଁ।
ଥିଲା ଢୋଲ ଚାଙ୍ଗୁ ମୋର, ବନ୍ଧା ରଖିଲା ଶ୍ୱଶୁର। ଆଜ୍ଞା, ଥିଲା ଢୋଲ ଚାଙ୍ଗୁ ମୋର, ବନ୍ଧା ରଖିଲା ଶ୍ୱଶୁର, ବନ୍ଧା ରଖିଲା ଶ୍ୱଶୁର। ଆଜ୍ଞା, ଶଳା ଭାଉଜକୁ ଏବେ, ଶଳା ଭାଉଜକୁ ଏବେ ବନ୍ଧା ରଖିଛି ରାସ୍ତା।
ଆରେ ପୁଆ।
ଆଜ୍ଞା।
ଦିଟା କହିକି ତିନିଟା ବାହାରିଲା।
ଆଜ୍ଞା।
ତତେ ପୁଣି ନିଅଣ୍ଟ ରହିଲା, ଶଳା ଭାଉଜକୁ ବନ୍ଧା ରଖିଛୁ ନାଇଁ କି?
କାଇଁ ଆଜ୍ଞା ରଖିଲି କି?
ହଉ। ହଁ।
ମୋର ଯୋଉ ଚାଙ୍ଗୁ ଢୋଲ ଥିଲା, ଶ୍ୱଶୁର ସବୁ ବନ୍ଧା ରଖିଲା।
ହଁ, ତା ବଦଳରେ ତାକୁ ବନ୍ଧା ରଖିଦେଲୁ ଆଉ।
ଆଜ୍ଞା।
ହଁ, ହଉ, ଶୁଣୁ।
ଆଜ୍ଞା।
ତୁ ତ ବାହା ସାହା ହେଇଛୁ।
ଆଜ୍ଞା।
ତୋ ସଂସାର ରଥ ଏଇଠି ଅଟକିଛି ନା କିଛି ଆଗକୁ ଯାଇଛି କି?
ନାଇଁ ଆଜ୍ଞା, ଅଟକ କଣ ଯାଇଛି ନା।
ଯାଇଛି?
ଆଜ୍ଞା।
ମୋ କହିବା କଥା, କିଛି ପିଲାପିଲି ହେଇଛି ନା ନାଇଁ?
ଆଜ୍ଞା।
ହଁ।
ପାଞ୍ଚଟି ପିଲା ବୋଲି ହେ।
ତୋର ପାଞ୍ଚଟି ପିଲା?
ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ଆମ ସରକାର କହୁଛନ୍ତି ଆମେ ଦୁଇ, ଆମର ଏକ।
ଆଜ୍ଞା।
କିନ୍ତୁ ତମେ ଦୁଇ, ତମର ପାଞ୍ଚ ନା ରେ?
ଆଜ୍ଞା।
ଏଇ ହାରରେ ବଢେଇଲେ ଅଳ୍ପ ଦିନେ ତୁ ଗୋଟେ କ୍ରିକେଟ ଟିମ୍ ଗଢିବୁ ଆଉ।
ଆଜ୍ଞା। ନାଇଁ ଆଜ୍ଞା।
ହଁ।
ଏତେ ଦୂର ତ ଯାଇ ହବନି। କିନ୍ତୁ ଭାବୁଛି ତା ତଳକୁ ଟିକେ ରହିଯିବି ଆଉ।
ତଳକୁ ଟିକେ ରହିଯିବୁ?
ଆଜ୍ଞା।
ହଁ, ହଉ। ଆରେ ଝୁଲିଆ।
ଆଜ୍ଞା।
ତୋ ବାହାଘର କେତେ ଦିନ ହେଲା କିରେ?
ଆଜ୍ଞା, 4 ମାସ 15 ଦିନ ହେଲା।
କଣ କହିଲୁ, 4 ମାସ 15 ଦିନ?
ଆଜ୍ଞା।
ଆରେ ପୁଅ, 4 ମାସ 15 ଦିନରେ ପାଞ୍ଚଟା ପିଲା?
ଆଜ୍ଞା।
ତ ଏଇଟା ତୋ ସ୍ତ୍ରୀ ନା ଛୁଆ ଜନ୍ମ କରା ମେସିନ୍ ବ?
ବୁଝିଲେ ଆଜ୍ଞା?
ହଁ।
ଆମର ତ ମାସକୁ ଗୋଟେ ଗୋଟେ କଲେ। ତମେ ଯଦି ଚାହିଁବ, ତମର ମଧ୍ୟ 15 ଦିନ ଗୋଟେ ଗୋଟେ ହବ।
ଆରେ ପୁଅ, ଆମେ ଚାହିଁବା ଦରକାର ନାହିଁ, ତମର ଏମିତି ହଉଥାଉ, ବୁଝିଲୁ?
ତମର ଦରକାର ନାହିଁ?
ନାଇଁ।
କାଇଁ ଦରକାର ନାହିଁ, 15 ଦିନ ତ ବଢିଆ ହୃଷ୍ଟ ପୁଷ୍ଟ ପିଲା ଜନ୍ମ ହେବେ।
ଏଇଠି?
ଆଜ୍ଞା।
ତାହେଲେ ତୋ ସ୍ତ୍ରୀ ମାସକୁ ଗୋଟେ ଗୋଟେ ପିଲା ଜନ୍ମ କଲା, ନାଇଁ?
ଆଜ୍ଞା।
ଏଇଠି ବୁଆ, ରକ୍ତହୀନତା ହବାର ସମ୍ଭାବନା ଅଛି।
ହଁ। ନାଇଁ, କିଛି ହବନି।
ତା ପୂର୍ବରୁ ଗୋଟେ କାମ କରିବୁ।
କଣ କରିବା?
ଆମ ସରକାର ଯୋଗେଇ ଦେଇଛନ୍ତି।
ଆଜ୍ଞା।
ଅଙ୍ଗନବାଡି ଦିଦି ଗାଁରେ ଅଛନ୍ତି।
ଆଜ୍ଞା।
ବୁଝିଲୁ କି?
ଆଜ୍ଞା।
ତାଙ୍କର ଆଇରନ୍ ଟାବଲେଟ ସାଙ୍ଗରେ ଅଣ୍ଡା, ଛତୁଆ, ତା ସାଙ୍ଗରେ ଏବେ ସରକାର ବଢେଇକି 10,000 ମମତା ଯୋଜନା ଦଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେଇଟା ଠିକ କଥା ଯେ। ଅଣ୍ଡା ଛତୁ ତ ବନ୍ଦ ହବନି। ଯଦି ଏଥିରୁ ମିଳିଲା, ତାହେଲେ ଅଧା ଆପଣଙ୍କୁ ଦେଇଦେବି ଆଉ।
ନାଇଁ ରେ ପୁଅ, ମୋର ଅଣ୍ଡା ଛତୁଆ ଖାଇବା ଦରକାର।
କାଇଁ କହୁଛି କି, ତମେ ସାମିଲ ଯେହେତୁ ଅଛ ମୋ ସାଥିରେ, ଅଧା ନଦେଲେ ମନ ଦୁଃଖ ହବ ନା।
ହଉ, ଏଇଠି ବୁଆ।
ଆଜ୍ଞା।
ତୋର 4 ମାସ 15 ଦିନ ଯୋଉ ପାଞ୍ଚଟା ପିଲା ହେଲେ, ସେ ପାଞ୍ଚଟା ପିଲାର ନାଁ ଟିକେ କହିଲୁ।
ଆଜ୍ଞା। ତାହେଲେ କହୁଛି।
ହଁ।
ଆଜ୍ଞା। ପୁଅ ନାମ ମୋର ଟୁନା, ରାତିରେ ଜମା ଶୁଏ ନା। ଆଜ୍ଞା, ପୁଅ ନାମ ମୋର ଟୁନା, ରାତିରେ ଜମା ଶୁଏ ନା, ରାତିରେ ଜମା ଶୁଏ ନା। ଆଜ୍ଞା, ରାତିରେ ଏ ଘର ସେ ଘର ପଶି, ରାତିରେ ଏ ଘର ସେ ଘର ପଶି ଚୋରି କରୁଛି ରାସ୍ତା।
ବୁଝିଲେ?
ଆଜ୍ଞା।
ପୁଅକୁ ତ ଭଲ ଗୋଟେ ଶିଖେଇଛୁ ଆଉ।
ହଁ ଆଜ୍ଞା।
ବିନା ପରିଶ୍ରମରେ ଅର୍ଥ ରୋଜଗାର ଆଉ।
କାଇଁ ଆଜ୍ଞା, କହୁଛି କି?
ହଉ, ଶୁଣୁ ଶୁଣୁ।
ଆଜ୍ଞା। ଏ ଯୋଉ ଖରା ହଉଛି, ଏ ଖରାକୁ ତ କାମ ଦାମ କରିପାରୁନି, ସେଥିପାଇଁ ଆଜ୍ଞା ରାତିରେ କାମ କରୁଛି ଆଉ।
ହଁ, ହଉ, ଭଲ କରୁଛୁ।
ଆଜ୍ଞା। ଗୋଟିଏ ଗଲା।
ହଁ, ଗୋଟେ ଗଲା।
ଏବାରେ ଆଜ୍ଞା ଆସିବ ଝିଅ।
ଦେଖି।
ତାହେଲେ କହୁଛି। ଝିଅ ନାମ ମୋର ଲତା, ଟୋକାଙ୍କୁ ବୁଡ଼ାଏ ଚେତା। ଆଜ୍ଞା, ଝିଅ ନାମ ମୋର ଲତା, ଟୋକାଙ୍କୁ ବୁଡ଼ାଏ ଚେତା, ଟୋକାଙ୍କୁ ବୁଡ଼ାଏ ଚେତା। ଆଜ୍ଞା, ଦାଣ୍ଡରେ ଯାଉଥିବା ଟୋକା ମାନଙ୍କୁ, ଦାଣ୍ଡରେ ଯାଉଥିବା ଟୋକା ମାନଙ୍କୁ ଭିଡି ଆଣୁଛି ରାସ୍ତା।
ଆରେ ପୁଅ।
ଆଜ୍ଞା।
ତୋ ଝିଅ ତାହେଲେ ଦାଣ୍ଡରେ ଯାଉଥିବା ଟୋକା ମାନଙ୍କୁ ଭିଡି ଆଣୁଛି ନା?
ଆଜ୍ଞା।
ଏଇଠି?
ହଁ।
ଅନ୍ୟ କୁଆଡେ ପଛେ ଭିଡା ଭିଡି କରିବ, ଟିକେ ମନା କରିବୁ ପୁଅ, ଜାକେଡ଼ା ଟୋକା ଭିଡିବନି।
ଆଜ୍ଞା। ହଉ ଆଜ୍ଞା।
କାଇଁ ଜାଣିଛୁ?
କାଇଁ କହିଲେ?
ସିଧା ରେଳରେ ବସେଇକି ମୋ ନନ୍ଦନକାନନ ଦେଖେଇ ଆଣିବେ।
ନାଇଁ ବା ଆଜ୍ଞା।
ହଁ, ହଉ।
ଏ ଜାକେଡ଼ା ଟୋକା ତମେ ଭିଡ଼ିବାକୁ ନୁହଁ।
ହଁ, ହଉ, ଏଇଠି?
ହଁ।
ଦିଟା ଗଲେ।
ଆଜ୍ଞା।
ତାପରେ?
ଆଜ୍ଞା, 3 ନମ୍ବର ଆସିବ।
ହଁ।
ତାହେଲେ କହୁଛି।
ହଁ।
ଅଣ୍ଡି ପିଲା ନାମ ଗଦା, ଅଦା ବାଡ଼ି କଲା ପଦା। ଆଜ୍ଞା, ଅଣ୍ଡି ପିଲା ନାମ ଗଦା, ଅଦା ବାଡ଼ି କଲା ପଦା, ଅଦା ବାଡ଼ି କଲା ପଦା। ଆଜ୍ଞା, ଦିନକୁ ଦୁଇ ହଳ ପଦା ସେ, ଦିନକୁ ଦୁଇ ହଳ ପଦା ସେ କାଟି ଖାଉଛି ରାସ୍ତା।
ପୁଅ, ବୁଝିଲୁ?
ଆଜ୍ଞା।
ଆଗକୁ ତ ଆଉ ବୋଦା ମାଂସ କିଣିବା ପାଇଁ ପଡିବନି।
ନାଇଁ ଆଜ୍ଞା।
କାଇଁ କହିଲୁ?
କାଇଁ କହିଲେ?
ନିର୍ବାଚନ ସମୟ ଚାଲିଛି।
ଆଜ୍ଞା।
ଖାଲି ସଂକ୍ରାନ୍ତିର ମୁଣ୍ଡ ଉପରେ ଅଛି ହେଲେ ନେତା ମାନେ ଗାଁ ମୁହାଁ ହେଇନାହାନ୍ତି।
ଆଜ୍ଞା।
ଆଉ ନେତା ଆସିଲେ ତ ବଦା ମାସ ତମର ଫ୍ରି ଆଉ।
ଆଜ୍ଞା।
ହଉ, ଏଠି ପୁଅ।
ଆଜ୍ଞା।
ତିନିଟା ଗଲେରେ।
ଆଜ୍ଞା, 4 ନମ୍ବର ଆସିବ।
ହଁ।
ଆଜ୍ଞା, ତାହେଲେ କହୁଛି।
ହଁ।
ମାଇ ପିଲା ନାମ ଜାଣି ଘର ଗନ୍ଧେ ପାରି ପାରି। ଆଜ୍ଞା, ମାଇ ପିଲା ନାମ ଜାଣି ଘର ଗନ୍ଧେ ପାରି ପାରି, ଘର ଗନ୍ଧେ ପାରି ପାରି। ଆଜ୍ଞା, ଦିନକୁ ଦୁଇଥର ଘର, ଦିନକୁ ଦୁଇଥର ଘର ଧୁଆ ହେଉଛି ରାସ୍ତା।
ଆରେ ପୁଅ।
ଆଜ୍ଞା।
ତାହେଲେ ଦିନକୁ ଦିଥର ଘର ଧୋଉଛ ନାଇଁ କି?
ଆଜ୍ଞା।
ଗୋଟେ କାମ କରିବ।
କଣ କରିବା?
ଘର ଧୋଇ ସାରିଲା ପରେ ଟିକେ ରୁମ ସ୍ପ୍ରେ ମାରିଦବୁ।
ରୁମ ସ୍ପ୍ରେ ପକେଇଲେ କଣ ବାସନା ମରିଯିବ?
ହଁ।
ହଉ, ଦେଖିବା, ପକେଇବା ଆଉ।
ହଉ, ଏଠି।
ଆଜ୍ଞା।
ପୁଅ, ଚାରିଟା ଗଲେ।
ଆଜ୍ଞା।
ଆଉ ଯୋଉଟା କଷି ପଡିଥିଲା?
ଆଜ୍ଞା, ତାହେଲେ 15 ଦିନ ପିଲା ରହିଲା।
ହଁ, ସେଇଟା।
ତାହେଲେ କହୁଛି।
ହଁ।
ନୂଆ ପୁଅ ଜନ୍ମିଛି, କୁହାଟରା ପକେଉଛି। ଆଜ୍ଞା, ନୂଆ ପୁଅ ଜନ୍ମିଛି, କୁହାଟରା ବଦେଉଛି, କୁହାଟରା ବଦେଉଛି। ଆଜ୍ଞା, ତଳେ ନ ପଡୁ ସେ, ତଳେ ନ ପଡୁ ସେ, ବହୁ କଥା ଚାଲିଛି ରାସ୍ତା।
ଆରେ ଝୁଲିଆ।
ଆଜ୍ଞା।
ତୋ ସ୍ତ୍ରୀ ପିଲାଙ୍କ କଥା ତ କହିଲୁ।
ଆଜ୍ଞା।
ଡେରି ହେଲା।
ଆଜ୍ଞା।
ଶୀଘ୍ର ତୋ ସ୍ତ୍ରୀ ଡାକ, ରାସ୍ତା ସଫା କଲେ ସଭା ମଧ୍ୟକୁ ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା। ତାହେଲେ ଡକାଇ ଦିଅନ୍ତୁ।
ଡକାଇଦେବା?
ଆଜ୍ଞା।
ହଉ, ତୋ ସ୍ତ୍ରୀ ନାଁଟା କଣ କହ?
ମୋ ସ୍ତ୍ରୀ ନା ଜାଣିନାହାନ୍ତି?
ଆରେ ପୁଅ।
ଆଜ୍ଞା।
ତୋ ସ୍ତ୍ରୀ ନା ମୁଁ କେମିତି ଜାଣିବି କିରେ?
ତାହେଲେ ଜାଣିନାହାନ୍ତି?
ନା।
ତା ନାଁ ପରା ଲତା ବୋଉ।
ଲତା ବୋଉ?
ଆଜ୍ଞା।
ତାହେଲେ ଲଗେଇଦେବା।
ହଁ।
ଆରେ ଲତା ବୋଉ।
ଓ, ଲୋ, ଲୋ, ଲୋ।
କଣ ଅସୁବିଧା କଣ?
ପୁରା ଭଦ୍ର ଲୋକ ଆଉ।
ଆଉ କଣ ଖରାପ ଲୋକ ମୁଁ?
ମୋ ପାଟିରୁ ସରିନି।
ହଁ।
ଇଏ କହୁଛନ୍ତି ଲତା ବୋଉ।
ଆରେ।
କାହିଁ କହିଲି କି?
ହଁ।
ମୋ ମାଇକିନାକୁ ଡାକିବାକୁ ତମକୁ ଟିକେ ପୁରା ଆନନ୍ଦିତ ଲାଗିଥିବ।
ହଁ। ନାଇଁ ରେ, ମୋ ସେମିତି ଦୋଷ ମୋର ନାହିଁ।
ନାହିଁ?
ତୁ କହିଲୁ ବୋଲି ମୁଁ ଡାକିଦେଲି।
ଓହୋ, ମୁଁ ଯଦି କହିବି ପଛପଟେ ପକଉଛି, ଡେଇଁ ପଡ଼ିବେ?
ନାଇଁ ରେ ପୁଅ।
ଆଉ?
ଜୀବନରେ ଡବା ମାରିବାକୁ କିଏ ଭଲ ପାଇଲାଣି କୋଉଠି?
ଆଜ୍ଞା। ନାଇଁ ଆଜ୍ଞା।
ହଉ, ଏଠି।
ଆଜ୍ଞା।
ତୋ କଥାରେ ପଡିକି ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ହଁ। ଆଜ୍ଞା।
ତୋ ସ୍ତ୍ରୀ କଥା।
ଆଜ୍ଞା।
ତୁ ଡାକେ।
ତାହେଲେ ମୁଁ ଡାକିବି?
ହଁ, ଡାକେ ଡାକେ।
ହଉ, ତାହେଲେ ଡାକୁଛି।
ହଁ।
ଏ ଲତା ବୋଉ ମୋ ଝୁମୁରି ବେଗି ତୁ ଆଲୋ, ଲତା ବୋଉ ମୋ ଝୁମୁରି। ଏ ଲତା ବୋଉ ମୋ ଝୁମୁରି ବେଗି ତୁ ଆଲୋ, ଲତା ବୋଉ ମୋ ଝୁମୁରି।
ଆଲୋ ଲତା ବୋଉ ଚାଲିଆ, ତତେ ଡାକି ଡାକି ଏଲି ହାଲିଆ। ଆଲୋ ଲତା ବୋଉ ଚାଲିଆ, ତତେ ଡାକି ଡାକି ଏଲି ହାଲିଆ। ଡେରି ନ କରି ଚଞ୍ଚଳ, ଡେରି ନ କରି ଚଞ୍ଚଳ, ସଭାକୁ ଆଲୋ ଲତା ବୋଉ ମତେ। ଆଲୋ ଏ ଲତା ବୋଉ, ଜଲ୍ଦି ଚାଲିଆ ଚାଲିଆ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ ଫେରି ଯାଉଛି ବାଟ ଛାଡ଼ ରଙ୍ଗ। ଦିଅର ଘଇତା ଗଲେ କଲିକତା ହେ, ଗଲେ କଲିକତା। ଦେଢ଼ଶୁରରେ ଏବେ ମନ ଯାଉଛି ବାଟ ଛାଡ଼ ରଙ୍ଗ। ମୋ ନାମ ମରୁଆ, ଖାଏ ମୁଁ ଅରୁଆ ହେ, ଖାଏ ମୁଁ ଅରୁଆ। ଅରୁଆ ଖାଇନା ମୋର ପେଟ ଟାଣୁଛି ବାଟ ଛାଡ଼ ରଙ୍ଗ। ସାନ୍ତେ, ଜୁହାର ସାନ୍ତେ।
ଆୟୁଷ ଲକ୍ଷଣ ହେଇଥିଲା ଝିଅ, ତୋ ହାତ କାଚ ବଜାର ହଉ, ପାଚିଲା ବେଳରେ ସିନ୍ଦୁର ନାଇଥା।
ହେଠି ସାନ୍ତେ।
ହଁ।
ଆମର ତାକୁ ଦେଖିଛନ୍ତି କି?
ତମର ତାଙ୍କୁ?
ହଁ ସାନ୍ତେ।
ମାନେ କାହାକୁ?
ସାନ୍ତେ।
ହଁ।
ବୁଝିପାରିଲେନି?
ନା, ମୋର ଟିକେ ପଢା କମ ତ, ବୁଝିପାରୁନି ଆଉ।
ହେଠି ସାନ୍ତେ।
ହଁ।
ଆମର ସିଏ।
ତମର ସିଏ?
ହଁ ସାନ୍ତେ।
ସିଏ ବୋଲେ କିଏ?
ଦେଖ ମ, ଆହୁରି ବୁଝିପାରିଲେନି?
ନା।
ସାନ୍ତେ।
ହଁ।
ମୋ ତାଇ ଘ।
ତୋ ତାଇ ଘ?
ହଁ ସାନ୍ତେ।
ତାଇ ଘ ଏଇଟା କୋଉ ଅଭିଧାନର ଭାଷା ହବ?
ସାନ୍ତେ।
ହଁ।
ତାକୁ ଟିକେ ଉଲଟେଇ ଦଉନାହାନ୍ତି।
ଓହୋ, ତୁ ତାହେଲେ ଓଲଟିଆ ପିଲାଟା ହେଇଥିବ ଆଉ। ତାହେଲେ ଓଲଟେଇବା।
ହଁ ସାନ୍ତେ।
କଣ କହିଲୁ? ତାଇ ଘ?
ହଁ ସାନ୍ତେ।
ଘ ଇ ତା। ହେଲେ ଝିଅ।
ସାନ୍ତେ।
ଏ ସଭାରେ କିଣା ବୁଝିଲୁ କି ମାନ ସମ୍ମାନରେ କହିଲୁ କଣ ନାଇଁ?
ନାଇଁ, କଣ ଅସମ୍ମାନ ହେଇଗଲା କି?
ନାଇଁ, ଏ ସଭା ମଧ୍ୟରେ ଘଇତା ବୋଲି କହିଲୁ, କାଇଁ ସ୍ୱାମୀ ବୋଲି କହିଲୁ ନି?
ସାନ୍ତେ।
ହଁ।
ମୋ ପାଟିରେ ହଉନି।
ହଉନି?
ନାଇଁ ସାନ୍ତେ।
କାଇଁ, ତୁ ପିଲାଦିନୁ ବର୍ଣ୍ଣବୋଧ ପଢିନୁ କି?
ସାନ୍ତେ।
ହଁ।
ବର୍ଣ୍ଣବୋଧ ପଢିନି।
ହଁ।
କିନ୍ତୁ ବିଏ ବି।
କଣ କହୁଛ ବା?
ହଁ ସାନ୍ତେ।
ଏଠି ତାହେଲେ ତୋ ମୂଳ ଦୋହଲି ଯାଇଛି।
ସାନ୍ତେ। ହଁ ସାନ୍ତେ।
କିନ୍ତୁ ଅଗିଲା ଟାଣ ଅଛି ନାଇଁ କି? ହଉ ହଉ, ଏଠି ଏଇ ସଭା ମଧ୍ୟରେ କୋଉଠି ବସିଥିବ ଆଉ କଣ ଯା।
ସାନ୍ତେ। ବାରିପଡା କୋଉଠି ମଦ ପିଇକି କରୁଥିବ।
ଏ ସଭା ମଧ୍ୟରେ ଏତେ ଲୋକ ବସିଥିଲେ, ଅସମ୍ମାନ କରୁଥିବ, ଗାଳି କରୁଥିବ।
ନାଇଁ, କଣ ଅସମ୍ମାନ ହେଇଗଲା କି?
ଆଉ ବାଡିଖିଆ ବୋଲି ସ୍ୱାମୀକି କହୁଛୁ
ବାଡ଼ିଖିଆ ତ ମୁଁ କହିଲି ଏବେ।
ହଉ, ଯା ଯା ଯା।
ଏଇଠି ସାନ୍ତେ।
ହଁ।
ସବୁଆଡେ ବୁଲିକି ଖୋଜିଲି।
ହଁ।
କୋଉଠି ପାଇଲିନି।
ଓ ଝିଅ।
ସାନ୍ତେ।
ସେ ତୋ ସ୍ୱାମୀ।
ହଁ।
ଇହକାଳ ପରକାଳର ଦେବତା।
ହଁ ହଁ।
ତୋ ମଥାର ସିନ୍ଦୁର।
ହଁ।
ସେ ହଜି ଯାଇଛି, ତୋ ମନ ଭାରି ବ୍ୟସ୍ତ ହବା କଥା।
ହଁ।
କଣ ଟିକେ ଭୁଲିଗଲୁ ନା ସାନ୍ତେ ମୁଁ ପାଇଲିନି?
ତମେ ଦେଖିନଥବ।
ଆରେ ମୁଁ ଠିକ ଦେଖିଛି।
ହଁ।
ସେଇ ସଭା ଭିତରେ କୋଉଠି ବସିଥିବ, ଯା ଟିକେ ମନ ପ୍ରାଣ ଲଗେଇକି ଖୋଜ, ପାଇଯିବୁ।
ହଁ, ଖୋଜୁଛି।
ହଁ।
ଏଇ ସାନ୍ତେ।
ହଁ। ଝୁଲିଆ, ଆରେ କଣ ଗୋଟେ ଲୁଣିଆ ଝାଳ ଗୁରା ଚାଟି ପକଉଛୁ ରେ?
ଆଜ୍ଞା।
ହଁ।
ଆ ବୋହିଗଲା ହେ, ବୋହିଗଲା।
କଣ ଟିକେ ତୋର ଏତେ ରାତିରେ ବହିଗଲା?
ଆଜ୍ଞା।
ହଁ।
ଆସିକା ଝରା ଗୁଡ଼ ହେ, ପିଠା ମାଇ ପରମାର ହେ। ଆଜ୍ଞା। ଆସିକା ଝରା ଗୁଡ଼ ହେ, ମିଠା ମାଇ ପରମାର ହେ। ଆଜ୍ଞା।
ହଁ।
ସେଥିରେ ଲିଆ ଖଣ୍ଡେ ପକାଇଦେଲେ ଶୁଖିବା ଖରା ଖରା ହେ, ମିଠା ମାଇ ପମାର।
ହଁ।
ଆଜ୍ଞା।
ହଁ।
ଏ ଶାଳୀ ମାଇକିନା ଏତେ ଦିନ ହେଲା କୁଆ ଯାଇଥା ଟିକେ ପଚାରିଲେ।
ପୁଅ।
ଆଜ୍ଞା।
ତୋ କଥାରେ ପଡି ତୋ ସ୍ତ୍ରୀ କି ଡାକିକି ଯୋଉ ନାମ ନେଲି, ଏବେ ଆହୁରି ପଚାରିବି।
ଆଜ୍ଞା। ଆଜ୍ଞା। ପଚାରିବେନି?
ଏଠି ଏଇ ଖରା ଦିନରେ ମୋର କାଦୁଅକୁ ଯିବାର ନାହିଁ କି ଗୋଡ ଧୋଇବାର ନାହିଁ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ତୋ ସ୍ତ୍ରୀ କୁଆଡେ ଯାଇଥିଲା ତୁ ପଚାର।
ତାହେଲେ ମୁଁ ପଚାରୁଛି।
ହଁ, ପଚାରେ।
ଆରେ ହାରିଆଣି କି ଚାହିଁ ହାଡ଼ି ଯେ କହଇ, ଯାଇଥିଲୁ ତୁହି କେଣେ, ମୋର ଘର ଦ୍ୱାର କଲୁ ନାରଖା, ମୋର ସକଳ ସାରିଲୁ, ତୋର ଭୟ ନାହିଁ କି? ଦାଣ୍ଡ ହାଟେ ଲୋ ବାଟ ଘାଟେ, ଦାଣ୍ଡ ହାଟରେ ବୁଲୁ କାହିଁକି, ତୋର ଭୟ ନାହିଁ କି?
ହଁ।
ଦେଖିଲେଣି?
ହଁ।
ଏ ବାଡି ପଡାର ଘରର କେହି ନୁହେଁ, ଚାଳରେ ପୁଆ ବସାଇ ଦଉନି।
ଘରର କେହି ନୁହଁ?
ଆସୁ ଆସୁ ସଭା ମଧ୍ୟରେ ଶୋଧିଲେଣି ମତେ।
ଆରେ ସେ ତୋ ସ୍ୱାମୀ, ଘରର ମୁରବୀ।
ଏ ଛାଡ, ମୋ ସ୍ୱାମୀ ନା।
ହଉ।
ଏ ସାନ୍ତେ।
ହଁ।
ମୁଁ କଥା କହୁଛି।
ଆଉ ତୋ ପାଟିଟା
ହାଡ଼ି ବାଡ଼ି ଶୁଣି କହେ ହାଡ଼ିଆଣି, ଯାଇଥିଲି ବାପା ଘର, ମୋ କଥା ନ ବୁଝ କାହିଁ ପାଇଁ ଜୁଝ, ମୋ ଚିରି ଦେଖି ନ ପାର, କାନ୍ଦୁ କାନ୍ଦୁ ବାପା, ବୃଥା କଥାରେ, ବୃଥା କଥା, ବୃଥା କଥାରେ କାହିଁକି ବୋପା କାନ୍ଦୁ।
ବୁଝିଲେ ଆଜ୍ଞା, ଇଏ ତ କଣ ଭଲ ଭଲ କଥା କହୁଛି। ଆଲୋ ହଲାଇ ଗେଲାଇ ମୁହଁକୁ ଫୁଲାଇ କେତେ କହୁ ଚାଖି ଚାଖି, ଏକା ମୁଠା କରେ ଦାନ୍ତ ଝାଡ଼ି ଦେବି, କିଏ ସେ ରଖିବ ଦେଖି। ଅଇଲୁ ଦୂରୁ ଦଣ୍ଡି, କେତେ ଗେହ୍ଲାଇ କେତେ ଫୁଲାଇ କେତେ ଗେହ୍ଲାଇ କହୁଛୁ ହୁଣ୍ଡି ଅଇଲୁ।
ସାନ୍ତେ।
ହଁ।
ଏ କଣ କିଛି ନ କହିବା, ମୁଁ ବେଶୀ ବେଶୀ କହିଲେନି ତ।
ଆଉ ତୋ ସ୍ୱାମୀ ତ କହୁଛି, ଆଉ କିଏ କହୁଛି କି?
ମୋ ସ୍ୱାମୀ?
ହଁ।
ସାନ୍ତେ।
ହଁ।
ମୁଁ ବି ଛାଡ଼ିବିନି।
ଆଉ ଭିଡ଼ା ଭିଡ଼ି ହେଲୁଣି ତ?
ହଁ।
କଣ କରିବୁ କଣ?
ଦେଖ ଖାଲି କଣ କହୁଛି।
ଦେଖି।
ଏଇ ସାନ୍ତେ।
ହଁ।
ତାହେଲେ କହୁଛି, ପିତା ସବାଡ଼ିଆ ଠାକୁରାଣୀ ଖିଆ କରୁଅଛୁ କେତେ ଟାଣ, 6 ମାସ ହେଲା କଲିକତା ଗଲି କରିଣ ମତେ ନିରାଶ, ଖାଇବାକୁ ନ ଦେଇ ବାଡ଼ି ପଡ଼ାରେ ରହିଗଲା ରହିଗଲା, ମୁଖେ ଲାଜ ନାହିଁ।
ବୁଝିଲେ ଆଜ୍ଞା?
ହଁ।
ତ ବଢିଆ କଥାବାର୍ତ୍ତା କରୁଛି।
ଆଉ ତୁ ଖାଇବାକୁ ଦଉନୁ ବୋଲି ସେ କହୁଛି, ଆଉ କଣ?
ଖାଇବାକୁ ଦଉନି?
ହଁ।
ଆଉ କଣ ତା ବୋପା ଦଉଛି? ଏ 6ଟା ମାସକୁ 9ଟା ପଇସା ଦେଇ କରି ଯାଇଥିଲି, ବସି କରି ମଉଜ କରି ଖାଇ ତାହା ବୋଳିବ ବୋଳିଲୁ, ସବୁ ଗୁରୁ ଜାଣିବୁ। ଧନୁ ମାସେ ଲୋ ଧନୁ ମାସେ, ଧନୁ ମାସେ ଅସୁଲ କରିବୁ, ସବୁ
ହଁ।
କଣ କହିଲେ ଶୁଣିଲ?
ହଁ।
ଶୁଣିଲ?
ଖାଇବାକୁ ଦେଲା ବୋଲି ତ କହିଲା, ଆଉ କଣ?
ଖାଇବାକୁ ଘରେ ଦେଲେ ବୋଲି କହିଲେ?
ହଁ।
ଆପଣଙ୍କ ଘରେ ଏମିତି ହଉଛି?
ଆଉ କଣ?
ଆପଣ ତାହେଲେ ଏମିତି କରୁଥିବେ ଆଉ।
ଆରେ, 6ଟା ମାସକୁ ତ 9ଟା ପଇସା ଦେଲା, ଆଉ କଣ କରା?
ଏଇଟା ବଡ ବିଡା ଆଉ।
ଆରେ, ତା ରୋଜଗାରକୁ ଯାଇ ସେ ଦବ ନା ଆଉ।
ହଁ।
ଆକୁ ଖାଲି ଏଡ଼େ ଏଡ଼େ ବିଡ଼ା ଦରକାର।
ବହଳ ଡାଲି ବହଳ, ମାସକୁ ଦରମା 116। ଏଇ ସାନ୍ତେ।
ହଁ।
ତାହେଲେ ମୁଁ କହୁଛି।
ହଁ।
6ଟା ମାସକୁ 9ଟା ପଇସା ଦେଇ କରି ଯାଇଥିଲୁ, ବସି କରି ମଉଜ କରି ଖାଇବୁ, ଯାହା ବଳିବ ରଖିବୁ, ସବୁ ଗୁରୁ ଜାଣନ୍ତି। ଧନୁ ମାସରେ, ଧନୁ ମାସେ, ଧନୁ ମାସେ ଅସୁଲ କରନ୍ତି ସବୁ।
ବୁଝିଲେ ଆଜ୍ଞା? ଭଲ କହୁଛି ତ?
ହଉ କହୁ।
ଆଲୋ ଆଲୋ ଲମ୍ବ ସେଣା ମାଣ୍ଡିଆ ଘୋରା କାଳି କାନି ପିଲା ଖାଇ, ଯେତେକ ଜନ୍ମିଲୁ ସେତେକ ଖାଇ, ମରୁଛି ମୋର ବିଟପି, ତତେ ରଖିବି ନାହିଁ। ତୋର ଭାଇ ଲୋ ତୋର ବୋପା ତୋର ଦଦାକୁ କହ ପଠାଇ, ତତେ ରଖିବି।
ସେ କଣ ମୋ ବୋପା ମା ଭାଇ ଭଉଣୀ ସମସ୍ତଙ୍କ ନାଁ ଧରିଲାଣି କି?
ନାଇଁ, ସେ ତା ଶାଶୁ ଶ୍ୱଶୁରଙ୍କ ନାଁ ଧରିଥିବ ନା।
ଶାଶୁ ଶ୍ୱଶୁରଙ୍କ ନା?
ହଁ।
ବାଡ଼ିପଡ଼ାରେ 14 ପୁରୁଷ ଏଇନେ ଉଦ୍ଧାରିବି।
କଣ କରିଦେଲା ରେ?
ଅଇରେ ଛୁକାର ଦାନ୍ତରେ ତୋହର ଦେବୀ ରକତ ଚିପୁଡ଼ି, ପିଲା ଖାଇ ବୋଲି ମତେ ତୁ କହିଲୁ, ଯାଇଥିଲି ତୋତେ ଛାଡ଼ି, ଏବେ ତୋତେ ଖାଇବି। ତୋର ଭାଇ ରେ ତୋର ଭାଇ, ତୋର ଭାଇ ପୁଣି ପ୍ରିୟ ହେବି ଏବେ।
ଆଜ୍ଞା, ଶୁଣିଲା ହେ ଶୁଣିଲା।
ଆରେ, କଣ ଶୁଣିଲା?
ଆଉ ବୁଝିପାରିଲେନି କି?
ହଁ।
ମତେ ଖାଇବ।
ହଁ।
ଆଉ ମୋ ସାନ ଭାଇ କହୁଛି ଦିନ ରାତି 24 ଘଣ୍ଟା ଖାଲି ଘଣ୍ଟା।
ବୁଝିଲୁ ବାପା?
ଆଜ୍ଞା।
ଯିଏ ଯାହା କରଇ ସେ ତାହା ଭୁଞ୍ଜଇ।
ଆଜ୍ଞା। କଣଟେ ମୁଁ କରିଦେଲି କି ତାର?
କଣ କଲୁ କି?
କଣ କଲି?
ଆରେ, ତୁ ତାକୁ ତ ବାହାସାହା ହେଇ ଘରକୁ ଧରିକି ଆସିଲୁ।
ଆଜ୍ଞା।
ଦିନେ ହେଲେ ତ ତା କଥା ବୁଝିଲୁନି।
ଆଉ କିଏ ବୁଝିଲା?
ଖାଲି ହାଣ୍ଡିଆ ପିଇକି ଦାଣ୍ଡରେ ଗଡ଼ିଲୁ ତୁ।
ଆଜ୍ଞା।
ଏଇଠି ତୁ ଗୋଟେ ଅକାଳ କୁଷ୍ମାଣ୍ଡ ତୁ।
ହଁ। କଣ ହେଇଗଲା?
ଅଯୋଗ୍ୟ କୁଳାଙ୍ଗାର ଗୋଟେ ତୁ।
କଣ କୁଳାଙ୍ଗାର?
ଆରେ, ଏତେ ସୁନ୍ଦରିଆ ସ୍ତ୍ରୀ ପାଇଲୁ।
ଆଜ୍ଞା।
ତଥାପି ତା କଥା ତୁ ବୁଝିପାରିଲୁନି ଆଉ।
ଆଜ୍ଞା।
ଆଉ ସେଇଥିପାଇଁ ସେ ମନ ବ୍ୟସ୍ତରେ ତୋ ସାନ ଭାଇ, ତୋ ସାନ ଭାଇଟା କଥା କଣ କହିଲୁ?
ଆଜ୍ଞା। ହଁ। କଣ କହିଲା?
ଜାତିରେ ସିନା ହାଡି ପିଲା, ରାଜା ଛୁଆଠୁ କମ ନୁହଁ।
ଆଜ୍ଞା। ହଁ ଆଜ୍ଞା।
ଉଚ୍ଚତା 6 ଫୁଟ 6 ଇଞ୍ଚରେ।
ହଁ ଆଜ୍ଞା।
ଗୋରା ଦକ ଦକ ରାଜା ପିଲା ଭଳିଆ ହେଇଛି।
ଆଜ୍ଞା।
ତେଣୁ ସେଇଥିରେ ଟିକେ ମନ ବଳେଇଛି ଆଉ କଣ।
ହଁ, ହଉ।
ହେଲେ ଏଠି ମୁଁ ଯେତେବେଳେ ଏଠି ବସିଛି, ଏତେ ବଡ ଘଟଣା ଘଟିବାକୁ ଦେବିନି ମ।
ହଁ। ଆଜ୍ଞା। ଆଉ କଣ ହବ ତାହେଲେ ଏବେ?
ତାକୁ ଟିକେ ବୁଝେଇବା ଆଉ।
କଣ ବୁଝେଇବା?
ବୁଝେଇବା ଯେ ତୁ ଅଣ୍ଡିରି ପୁଅ।
ହଁ। ଆଜ୍ଞା।
ଆଗ ଭୁଲ କରିଛୁ।
ଆଜ୍ଞା।
ତତେ ତାକୁ ଟିକେ ଭୁଲ ମାଗିବାକୁ ପଡିବ।
ଭୁଲ ମଗିବି?
ହଁ।
ମୁଁ କାଇଁ ତାକୁ ଭୁଲ ମଗିବ?
ଆରେ, ତୁ ଭୁଲ କରିଛୁ, ତାକୁ ଦାଣ୍ଡରେ ଘାଟରେ ବାଡ଼େଇଛୁ, ତା କଥା ତୁ ବୁଝିନୁ।
ସେଥିପାଇଁ ଭୁଲ ମଗିବାକୁ ପଡିବ।
ତେଣୁ ତୁ ଶୀଘ୍ର ତାକୁ ଭୁଲ ମାଗେ, ଆଉ ଡେରି କରନା, ରାସ୍ତା ସଫା କରି ତା ଘରକୁ ନେଇକି ଯା।
ବୁଝିଲେ କି ଆଜ୍ଞା?
ହଁ।
ଏଟା ମାଇକିନା ମୁହଁଟିଆଟା।
ହଁ।
ତାକୁ ତ ମୁଣ୍ଡିଆ ମାରି ହବନି।
ହଁ।
କିନ୍ତୁ କହୁଛି ତ ଟିକେ ମାରିଦେବି ଆଉ।
ହଁ।
ବୁଝିଲେ କି ଆଜ୍ଞା?
ହଁ।
ମୁଣ୍ଡିଆ ତ ମାରିବାକୁ ଇଚ୍ଛା ନାହିଁ।
ହଁ।
କାହିଁ କହିଲେ, ମଦ ଫଦ ପିଇବାକୁ ପଇସା ପତ୍ର ଟଙ୍କା ପଇସା ସବୁ ଦଉଛନ୍ତି।
ହଉଛି।
ସେଥିପାଇଁ ଆଜ୍ଞା, ଗୋଡ ଉପରେ ଟାଙ୍କୁ, ଟାଙ୍କୁ ଉପରେ ଗୋଡ ନଟିକି ଆରାମରେ ମାରି ଟିକେ ମାରିକି ବସିବ।
ହଁ। ହଁ। ହଁ।
ସେଥିପାଇଁ ଆଜ୍ଞା, ମୁଣ୍ଡିଆ ତ ବେଶୀ ମାରି ହବନି।
ହଁ। ହଁ।
ଏତିକି ଟିକେ ଖାଲି ମାରିଦବା ଆଉ।
ଏଇଠି ତ ବୁଝିବା ପିଲାଟା ଯେ ଟିକେ ଡେରିରେ ବୁଝୁଛୁ ଆଉ।
ଆଜ୍ଞା। ହଁ। ତାହେଲେ ମାରୁଛି ଆଜ୍ଞା।
ହଁ।
ଆଲୋ ହାରି ବୋଲେ ଗିରା ସବୁ ଦୋଷ ମୋର, ରାସ୍ତାକୁ କର ସଫାଇ, ଚତର ଭିତରେ ନାଗର ଦେଇ ନିଜ ସାଧନେ ଚଳାଇ, ଯିବା ମାମୁଁ ଘରକୁ। ବୋଲେ ସାଉରି, ବୋଲେ ସାଉରି, ବୋଲେ ସାଉରି, ଝାମୁ ଯାତ୍ରାକୁ ଯିବା ମାମୁଁ ଘରକୁ। ହାଡି ହାଡ଼ିଆଣୀ କଳୀ ଶେଷ ହେଲା, ରାସ୍ତାକୁ କଲେ ସଫାଇ। ଈଶ୍ୱର ପାର୍ବତୀ ସଭାକୁ ଆସିବେ, ରଖିଥିବ ମନ ଦେଇ, ଆମେ ଯାଉଅଛୁ ଘର, ଦୋଷ ନ ଧାରିବ ସୁଜ୍ଞାନ ରହେ, ଆମେ ଯାଉଅଛୁ।